ଯୋଉଦିନ କିଛି ପରିବା ଆଣିବାର ଥାଏ, ଆଗ ଦିନରୁ ବାବୁଙ୍କୁ କହିଦିଏ ଆଉ ସକାଳୁ ଉଠିଲା ବେଳକୁ ପରିବା ଆସି ଘରେ ପହଞ୍ଚି ଯାଇଥାଏ। କାହିଁକି ନା ପ୍ରାୟତଃ ସବୁଦିନ ସେ ମୋ ଆଗରୁ ଉଠିଯାଆନ୍ତି ଆଉ ମୁଁ ଉଠିଲା ବେଳକୁ ପରିବା ବି ନେଇ ଆସିଥାନ୍ତି। ଦୋଳ ପୂର୍ଣ୍ଣିମା ଆଉ ହୋଲି ପାଇଁ ମହାଶୟଙ୍କର ଏବେ 2 ଦିନ ଛୁଟି ଅଛି। ସେଥିପାଇଁ ସକାଳୁ ସକାଳୁ ମୁଁ କାମ କରିବା ସହିତ ବାବୁଙ୍କୁ ବି କାମରେ ଲଗେଇ ଦେଇଛି। ତାଙ୍କୁ ଡାକିଲି, ଟିକେ ଶୁଣିଲା। ସେ ଭାବିଲେ ବୋଧେ କଣ ଖାଇବା ଜିନିଷ ଦେବି। ମୁଁ କହିଲି ଡଷ୍ଟବିନଟା ଫୁଲ ହେଇଯାଇଛି, ଫୋପାଡ଼ି ଦବ, ନେଇଯାଏନି। ସେଥିପାଇଁ କିଛି ନ କହିକି ରାଗରେ ପୁରା ସାଇଲେଣ୍ଟ ହେଇକି ଅନେଇକି ଯାଉଛନ୍ତି। ଡଷ୍ଟବିନ୍ ଫୋପାଡ଼ିକି ଆସିଲା ବେଳକୁ ତାଙ୍କ ପାଇଁ ଲେମ୍ବୁ ପାଣି ଆଉ ଚିଆ ସିଡ୍ସ ଗୋଟେ ଗ୍ଲାସ ବନେଇକି ରଖିଦେଇଥିଲି ଆଉ ମୁଁ ବି ଟିକେ ପିଇଦେଲି। ତାପରେ ମୁଁ କିଛି ଲୁଗାପଟା ଧୋଇକି ଶୁଖିବା ପାଇଁ ଆସିଥିଲି। ଏପଟେ ବାପ ଝିଅ ତାଙ୍କର ଶୁଖେଇ ଦେଲେ। ସେଇଥିପାଇଁ ମୁଁ ଚାଲିଗଲି ଟିକେ ଗଛର ପାଣି ଦେବା ପାଇଁ। କାମ ସବୁ ସାରିକି ମୁଁ ଏବେ ଚାଲିଲି ସକାଳ ଜଳଖିଆ ବନେଇବା ପାଇଁ। ଦହିବରା ଆଳୁଦମ ଆଜି ବନେଇବାର ଅଛି। ଜଳଖିଆ ବନେଇବା ଆଗରୁ ମୋ ନଜର ପଡ଼ିଗଲା କାଲିର ଆଳୁ ମିକ୍ସଚର ଉପରେ। ସେଇଥିରୁ ଟିକେ ପାଟିରେ ପକେଇଦେଲି। ମୁଁ ତ ଖାଇକି ପୁରା ଶେଷ କରିଦେଇଛି, ଆଉ ଖାଲି ଅଳ୍ପ ଟିକେ ଅଛି। କାଲିର ଭିଡିଓରେ ମୁଁ ୟାର ରେସିପି ଡିଟେଲ୍ସ କିଛି କହିନଥିଲି ବୋଲି କିଛି ଜଣ କମେଣ୍ଟ କରିଥିଲେ ରେସିପି କହିବା ପାଇଁ। ସେଇଥିପାଇଁ ଚାଲନ୍ତୁ, ମୁଁ ଆଜି ଆଉ ଥରେ ସର୍ଟକଟରେ ଟିକେ କହିଦଉଛି। ୟାକୁ ବନେଇବା ପାଇଁ ଟିକେ ବଡ ସାଇଜର ଆଳୁ ନେବେ। ଯଦି ଛୋଟ ଆଳୁ ଅଛି ବି ତାର ଓସାର ସାଇଡରୁ ଗ୍ରେଟ୍ କରିବେ, ସେମିତି ହେଲେ ଟିକେ ବେଶୀ ଲମ୍ବା ହେଇପାରିବ। ନହେଲେ ଆଳୁ ଚିପ୍ସ ପରିକା ଆଳୁକୁ ସ୍ଲାଇସ୍ କରିକି କାଟିକି ଛୁରୀରେ ସରୁ ସରୁ କରିକି କାଟିଦେବେ। ଆଳୁକୁ ଗ୍ରେଟ୍ କଲା ବେଳେ ଯୋଉ ପଟଟା ବଡ ଥିବ ସେଇପଟେ ହିଁ କରିବେ। ସେମିତି ହେଲେ ଟିକେ ମୋଟା ମୋଟା ଆଉ ଟିକେ ବଡ ବଡ ହେଇପାରିବ। ତାପରେ ତାକୁ ଭଲ ଭାବରେ ଥଣ୍ଡା ପାଣିରେ ଧୋଇକି ଗୋଟେ କଟନ କପଡାରେ ଭଲସେ ପୋଛିଦେବେ, ଯେମିତି ଜମା ବି ପାଣି ରହିବନି। ଛାଣିଲା ବେଳେ ବହୁତ ଅଳ୍ପ ଅଳ୍ପ ଦେଇକି ଛାଣିବେ ଆଉ ତେଲକୁ ମିଡିୟମ ହିଟ୍ରେ ରଖିକି ଆଳୁକୁ ପକେଇବେ। ତାପରେ ଟିକେ ଗ୍ୟାସକୁ ବଢେଇବେ। ଆଳୁରେ ଲୁଣ ବା ମସଲା କିଛି ଗୋଳେଇବେନି, ସେମିତି ଛାଣିବେ ଆଉ ବହୁତ ନାଲି କରିଦେବେନି, ନହେଲେ ପିତା ଲାଗିବ। ଛାଣି ସାରିଲା ପରେ ଖାଲି ସେଥିରେ ଚାଟ ମସଲା ପଡିବ। ଏବେ ମୁଁ ମୋର ସକାଳ ଜଳଖିଆ ପ୍ରସ୍ତୁତିରେ ଲାଗି ପଡିଲି। ପାଣିରେ ବତୁରା ହେଇଥିବା କିଛି ବରା ଫ୍ରିଜରେ ଥିଲା, ତାକୁ ଆଣି ଟିକେ ଦହି ଛୁଙ୍କ ଦେଇକି ଦହିବରା ବନେଇଦେଲି। ପାଖାପାଖି 4-5 ଦିନ ହେଇଗଲାଣି, ସେମିତି ଫ୍ରିଜରେ ଥିଲା, ଜମା ବି ଖରାପ। ସଙ୍ଗେ ସଙ୍ଗେ ବନେଇକି ସବୁବେଳେ ଦହିବରା ଖାଇ ହବନି, ସେଥିପାଇଁ ଏମିତି ପାଣିରେ ବତୁରେଇକି ବି ରଖିପାରିବେ। ଦହିବରା ସାଙ୍ଗରେ ଖାଇବା ପାଇଁ ମୁଁ ଖାଲି ଆଳୁଦମ ବନେଇଥିଲି। ସବୁ କାମ ସାରିକି ଆସି ରୋଷେଇ କଲା ବେଳକୁ ବହୁତ ଡେରି ହେଇଗଲାଣି। ବାବୁଙ୍କୁ ସେପଟେ ଭୋକ ଲାଗିଲାଣି। ରୋଷେଇଟା କେମିତି ଟିକେ ଜଲ୍ଦି ସରିବ, ତରକାରୀଟା କେମିତି ଟିକେ ଜଲ୍ଦି ହେଇପାରିବ, ସେଥିପାଇଁ ସେ ଗୋଟେ ପରେ ଗୋଟେ ଡବା ଆଣିକି ମତେ ବଢେଇ ଦଉଛନ୍ତି। ବାବୁଙ୍କର ଯୋଉଦିନ ଛୁଟି ଥାଏ, ମତେ ସେଦିନ ଟିକେ ଅଧିକା କାମ କରିବା ପାଇଁ ପଡେ, କାହିଁକି ନା ସେ କିଟି ପାଖରେ ରହିଲେ ମତେ ବାକି କାମ ସବୁ କରିବା ପାଇଁ ଟିକେ ସହଜ ହୁଏ। ଯାହା ହଉ, ଏବେ ଘର କାମ ସବୁ ସରିବା ସହିତ ସକାଳ ଜଳଖିଆ ବି ରେଡି ହେଇଯାଇଛି। ଘଣ୍ଟାରେ କିନ୍ତୁ 11ଟା ବାଜିଲା। ଆଳୁଦମ ହେଇସାରିଲା ପରେ ସଙ୍ଗେ ସଙ୍ଗେ ବାବୁଙ୍କ ପାଇଁ ସଜେଇକି ସୁନ୍ଦର ଭାବେ ଗୋଟେ ପ୍ଲେଟ ବାଢିଦେଲି। ଦୁଇଟା ଅଲଗା ଅଲଗା ପାଞ୍ଜି ପାଇଁ ଏ ପର୍ବପର୍ବାଣି ବି ଅଲଗା ଅଲଗା ଜାଗାରେ ଅଲଗା ଅଲଗା ଦିନରେ ମନା ହଉଛି। ଏଇ ହୋଲିକୁ ବି ଦେଖୁନାହାନ୍ତି, କିଛି ଜାଗାରେ ଆଜି ରଙ୍ଗ ଖେଳି କରୁଛନ୍ତି ତ କିଛି ଜାଗାରେ ପୁଣି କାଲି। ଏଇଠି ଜାରକାରେ ହୋଲି କାଲି, ତେଣୁ ଆମେ କାଲି ରଙ୍ଗ ଖେଳି କରିବୁ। ଆପଣଙ୍କ ଏରିଆରେ ହୋଲି କୋଉ ଦିନ ମନାଉଛନ୍ତି, କମେଣ୍ଟରେ ନିଶ୍ଚିତ ଜଣାଇବେ।